ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମେକଅପ୍ ସେୟାର କରିବାକୁ ଯାଉଛି। ମେକଅପ୍ ତ ବହୁତ ପ୍ରକାରର ଅଛି, ଯେମିତି ପାର୍ଟି ମେକଅପ୍ ହଉ, ବ୍ରାଇଡ଼ାଲ୍ ମେକଅପ୍ ହଉ। ତ ମୁଁ ଏସବୁ ଜିନିଷ ଏଇଟା ସବୁ ସେୟାର କରିବାକୁ ଚାହୁଁନି। ମୁଁ ନର୍ମାଲି ଡେଲି ଲାଇଫ୍ରେ ଯେମିତି ଆପଣ ରେଗୁଲାରି ମେକଅପ୍ କରିପାରିବେ, ସେସବୁ, ଯେମିତି ଯେଉଁମାନେ ରେଗୁଲାରି ଅଫିସ୍ ଯାଉଛନ୍ତି କି ଆଇଦର କଲେଜ ଯାଉଛନ୍ତି କି ମୋ ଭଳିଆ ହାଉସ୍ ୱାଇଫ୍ ମାନେ ଯେଉଁମାନେ ମାର୍କେଟିଂ କରିବାକୁ ହଉ କି ଆଇଦର ପିଲାଙ୍କୁ ନେଇକି ପାର୍କ ଯିବାକୁ ହଉ, ଏସବୁ ଜିନିଷ, ଏସବୁ ସବୁ କାମ, ମାନେ ସମସ୍ତେ ଚାହାନ୍ତି ତ କିଛି ବ୍ୟୁଟିଫୁଲ୍ ଦେଖାଯିବା ପାଇଁ, ବଟ୍ ଏତେଟା ମେକଅପ୍ ନେବାକୁ କାହା ପାଖରେ ଟାଇମ୍ ନଥାଏ। ତ ରେଗୁଲାରି ବେସିସ୍ରେ କେମିତି ମେକଅପ୍ ଆପଣ କରିପାରିବେ, ତ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଝଟପଟ କେମିତି ମେକଅପ୍ ହେଇପାରିବ 5ରୁ 7 ମିନିଟ୍ ଭିତରେ। ତ ଆମର ସମସ୍ତଙ୍କର ତ ବିଜି ବିଜି ଲାଇଫ୍, ତ କିଛି ମାନେ ସମସ୍ତେ ବି ଚାହାନ୍ତି ବ୍ୟୁଟିଫୁଲ୍ ଦେଖାଯିବ, ବଟ୍ ଟାଇମ୍ ବି ହୁଏନି ମେକଅପ୍ ହେବା ପାଇଁ। ବଟ୍ ମେକଅପ୍ ତ ମୁଁ କହିବିନି, କିନ୍ତୁ ମୁଁ କେମିତି ସିମ୍ପଲ୍ ତରିକାରେ ଆପଣ ପୁରା ବ୍ୟୁଟିଫୁଲ୍ ଦେଖାଯିବ, ସେଇ ସବୁ ନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମେକଅପ୍ ନେଉଛି ଆଉ କ'ଣ ସବୁ ତାର ସବୁ ଦରକାର ହେଉଛି ମେକଅପ୍ରେ। ବେଶୀ ଜିନିଷ କିଛି ବି ଦରକାର ନାହିଁ। ତ ଚାଲନ୍ତୁ ତାହେଲେ ଦେଖିବା। ତ ଫାଷ୍ଟ ତ ହେଉଛି ମୁଁ ସ୍କିନ୍ଟା ପୁରା ମଇଶ୍ଚରାଇଜିଂ କରିବି। ପୁରା ମୁଁ ସ୍କିନ୍ଟା ଅଲରେଡ଼ି କ୍ଲିନ୍ କରିଦେଇଛି, ଫେସ୍ ୱାଶ୍ କରିଦେଇଛି। ତ କିଛି ଗୋଟେ ଆପ୍ଲାଏ କରିବା ପୂର୍ବରୁ ସ୍କିନ୍ଟା ସବୁ ମଇଶ୍ଚରାଇଜର୍ ଦରକାର, କାହିଁକିନା ନହେଲେ ଆପଣ ଯେକୌଣସି ଫାଉଣ୍ଡେସନ୍ ବି ୟୁଜ୍ କରନ୍ତୁ ନା କାହିଁକି, ଆପଣଙ୍କର ସ୍କିନ୍ଟା ଭଲସେ ବ୍ଲେଣ୍ଡ ହେବନି। ତ ମଇଶ୍ଚରାଇଜିଂ କରିବା ପାଇଁ ମୁଁ ସବୁବେଳେ ହିଁ ୟୁଜ୍ କରେ, ଆଲୋଭେରା ଜେଲ୍ ୟୁଜ୍ କରେ। ଏଇଟା ପ୍ରାଇମର୍ର ବି କାମ ଦେବ। ପ୍ରାଇମର୍ ମିନ୍ସ ହେଉଛି, ପ୍ରାଇମର୍ ହେଉଛି ଆମର ମେକଅପ୍ର ବିଫୋର୍ ଲଗାଯାଏ, ମେକଅପ୍ ପୂର୍ବରୁ ଲଗାଯାଏ ପ୍ରାଇମର୍ଟା। ପ୍ରାଇମର୍ର କାମ କ'ଣ? ଆମର ଯେଉଁ ମେକଅପ୍ଟା ଯେଉଁ ରହୁଛି, ଟିକେ ଲଙ୍ଗ୍ ଲାଷ୍ଟିଂ କରିବ। ବାହାରକୁ ଯାଉଛନ୍ତି ସପୋଜ୍, ତ ଏଇଟା ଲଙ୍ଗ୍ ଲାଷ୍ଟିଂ କରିବ। ତ ବିନା ପ୍ରାଇମର୍ରେ ବି ଏଇଟା ପ୍ରାଇମର୍ର କାମ ଦିଏ ଆଲୋଭେରା ଜେଲ୍ଟା। ତ ମୁଁ ଫାଷ୍ଟ ଆଲୋଭେରା ଜେଲ୍ ଆପ୍ଲାଏ କରିବି। ତ ଏବେ ଆଲୋଭେରା ଜେଲ୍ ମୁଁ ଏତିକି କ୍ୱାଣ୍ଟିଟି ମୁଁ ନେଇଯାଇଛି, ବାସ୍ ସ୍କିନ୍ ଆଉ ନେକ୍ ପାଇଁ। ଆପଣ ନେକ୍ରେ ବି ୟୁଜ୍ କରିବେ, ମୁଁ ଖାଲି ସ୍କିନ୍ରେ ହିଁ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି କ୍ୱାଣ୍ଟିଟି ଆପଣ ଲଗେଇଦେବେ ଚାରିଆଡ଼। ସ୍କିନ୍ଟା ମଇଶ୍ଚରାଇଜିଂ ହେଲେ ଆପଣ ଫାଉଣ୍ଡେସନ୍ ହଉ କି କୌଣସି କ୍ରିମ୍ ହଉ ଆପ୍ଲାଏ କଲେ ଆପଣଙ୍କର ଆରାମସେ ବ୍ଲେଣ୍ଡିଂ ହେଇଯିବ ସ୍କିନ୍ଟା। ସ୍କିନ୍ରେ ଘିସରା ଘିସରା ଦେଖାଯିବନି। ମଇଶ୍ଚରାଇଜର୍ ମାନେ ହେବାଟା ସ୍କିନ୍ଟା ନିହାତି ଦରକାର। ଦେଖନ୍ତୁ, ସ୍କିନ୍ଟା ମୋର ପୁରା ମଇଶ୍ଚରାଇଜିଂ ହେଇଯାଇଛି। ନମ୍ବର 1 ମଇଶ୍ଚରାଇଜର୍ ପରେ ନମ୍ବର 2କୁ ଆମେ ଯିବା। ନମ୍ବର 2ରେ ମୁଁ କ'ଣ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ନମ୍ବର 1 ସ୍କିନ୍ ମଇଶ୍ଚରାଇଜ୍ କଲା ପରେ ଲିପ୍ର ବି ମଇଶ୍ଚରାଇଜ୍ କରିବା ନିହାତି ଦରକାର, କାହିଁକିନା ଲିପ୍ରେ ବି ଆମେ ଯଦି କିଛି ଲିପ୍ ଲାଇନର୍ ୟୁଜ୍ କରୁ କି ଆଇଦର ଲିପଷ୍ଟିକ୍ ୟୁଜ୍ କରୁ, ତ ସେଇଟା ଆରାମସେ ଆପଣଙ୍କର ଲିପ୍ସରେ ଲାଗିଯିବ। ତ ମୁଁ ୟୁଜ୍ କରୁଛି ନିଭିଆର, ଏଇଟା ନିଭିଆର ହେଉଛି ଲିପ୍ ବାମ୍। ଆପଣ ଚାହିଁଲେ ଭେସଲିନ୍ ବି ୟୁଜ୍ କରିପାରିବେ, ନହେଲେ କୌଣସି ପ୍ରକାର ଲିପ୍ ବାମ୍ ବି ଆପଣ ୟୁଜ୍ କରିପାରିବେ। ବଟ୍ ମୁଁ ଏଇଟା ହିଁ ୟୁଜ୍ କରେ, ରେଗୁଲାରି ବେସିସ୍ରେ ବି ମୁଁ ଏଇଟା ୟୁଜ୍ କରେ। ସ୍କିନ୍କି ବି ଆମେ ମଇଶ୍ଚରାଇଜିଂ କରିଦେଲେ। ଏବେ ଆମେ ଯିବା ନମ୍ବର 3। ନମ୍ବର 3ରେ ରହିବ ହେଉଛି ସ୍କିନ୍ର ଏସବୁ ଯେଉଁ ଡାର୍କ ସର୍କଲ୍ ସବୁ ଅଛି, ଏସବୁ ଆମେ କେମିତି ତାକୁ କଭର୍ କରିବା, ମାନେ କଭରେଜ୍ ଦେବା। ତ ଚାଲନ୍ତୁ, ନମ୍ବର 3ରେ ମୁଁ କ'ଣ ୟୁଜ୍ କରୁଛି ଦେଖିବା। ତ ନମ୍ବର 3ରେ ମୁଁ ଏଇଟା ୟୁଜ୍ କରୁଛି ଲାକ୍ମିର 9 to 5 CC cream। ଇଏ ରହୁଛି SPF 30। SPF ହେଉଛି ଆପଣ ଯଦି ବାହାରେ ବି ଯାଉଛନ୍ତି, ସନସ୍କ୍ରିନ୍ ଯେଉଁଟା ଆମେ ଲଗାଉଛୁ ରେଗୁଲାରି, ତ ବାହାର ଖରାରେ ଗଲା ମାନେ ଟ୍ୟାନିଂ ହେବାର ତ ଫାଷ୍ଟ ଚାନ୍ସେସ୍ ଅଛି। ତ ଆମେ ଟ୍ୟାନିଂ ନ ହେବା ପାଇଁ ଆମେ ସନସ୍କ୍ରିନ୍ ଲଗେଇଥାଉ। ବଟ୍ ଆ ଦେହରେ ରହୁଛି ସନସ୍କ୍ରିନ୍ ବି ରହୁଛି 30, SPF 30 ରହୁଛି। ଆପଣ ଆରାମସେ ଏଇଟା ରେଗୁଲାର ବି ଆପଣ ଡେଲି କ୍ରିମ୍ରେ ବି ଏଇଟା ୟୁଜ୍ କରିପାରିବେ। ତ ଏଇଥିରେ ଅଲ୍ ସ୍କିନ୍ ଟାଇପ୍ ରହୁଛି ଏଇଟା, ପୁରା ଯେକୌଣସି ସ୍କିନ୍ରେ ବି ଆପଣ ଲଗେଇ ପାରିବେ। ଅଲ୍ ସ୍କିନ୍ ଟାଇପ୍ ରହୁଛି। ଆଉ ନର୍ମାଲି ଏଇଟା ଆପଣ ଫୁଲ୍ ତ କଭରେଜ୍ ଦେବନି, ବଟ୍ କିନ୍ତୁ କଭରେଜ୍ ଦେବ। ନର୍ମାଲି ସିମ୍ପଲ୍ ମେକଅପ୍ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ଏଇଟା ଆପଣ ଡେଲି ୟୁଜ୍ କରିପାରିବେ। SPF ରହୁଛି, ଥାର୍ଡ଼ ହେଉଛି ଏହାର ଏଇଟା କଭରେଜ୍ ବି ଦେବ। ଏତେ କଭରେଜ୍ ନଦେଲେ ବି ଆପଣଙ୍କ ସ୍କିନ୍ଟା ପୁରା କଭରେଜ୍ ଦେବ, ଗ୍ଲୋଇଂ ବି କରିବ। ତ ଚାଲନ୍ତୁ ଆପ୍ଲାଏ କରିବା କ୍ରିମ୍।
ତ ମୁଁ ଏତିକି ନେଇଛି। ଆପଣ ଫେସ୍ ସହିତ ନେକ୍ ବି ସବୁବେଳେ ମନେ ରଖିଥିବେ, ସବୁବେଳେ ଫେସ୍ ମେକଅପ୍ କଲେ ବି ନେକ୍ ବି କରିବେ, ନହେଲେ ଫେସ୍ ଗୋଟେ ଅଲଗା କଲର୍ ଦେଖାଯିବ, ନେକ୍ ବି ଫେସ୍ ଗ୍ଲୋ ଦେଖାଗଲେ, ବ୍ରାଇଟ୍ ଦେଖାଗଲେ ନେକ୍ଟା ଡଲ୍ ଦେଖାଯିବ। ସବୁବେଳେ ଫେସ୍ ସହିତ ନେକ୍ ବି ମେକଅପ୍ କରିବେ। ମୁଁ ଆପଣମାନଙ୍କୁ ଫେସ୍ରେ ହିଁ ଖାଲି କରିକି ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ୟୁଜ୍ କରିବେ। ତ ଏମିତି ଆଣିକି ଡଟ୍ ଡଟ୍ କରିଦେବେ ଆଉ ପାର୍ଟ ପାର୍ଟ କରିକି ଆପଣ ବ୍ଲେଣ୍ଡ କରିବେ, ନହେଲେ ଡ୍ରାଏ ହେଇଗଲେ ଆପଣଙ୍କର କେମିତି ଗୋଟେ ଘିସରା ଘିସରା ଟାଇପ୍ର ଲାଗିବ। ତ ଭଲସେ ବ୍ଲେଣ୍ଡିଂ ହେବା ପାଇଁ ଆପଣ ଏମିତି ଡଟ୍ ଡଟ୍ କରିକି ଆଗ ଭଲସେ ଏଇଠି ଟ୍ୟାପ୍ ଟ୍ୟାପ୍ କରିଦେବେ। ତାପରେ ଆପଣ ପାର୍ଟ ପାର୍ଟ କରିକି ଦେଖନ୍ତୁ, କିଛି ସ୍ପଞ୍ଜ ଦରକାର ନାହିଁ, ଆପଣ ଏଇ ଫିଙ୍ଗରରେ ହିଁ ଆପଣଙ୍କର ମେକଅପ୍ ହେବ, ନା ବ୍ରସ୍ ଦରକାର ନାହିଁ, କିଛି ଦରକାର ନାହିଁ। ଦେଖନ୍ତୁ, ଏପଟେ ବି ସେମିତି। ଆପଣଙ୍କ I ପୋର୍ସନଟା ବି, ମୋର ତ ଏଠି ବ୍ଲାକ୍ ବି, ମୋର ଟିକେ ଅଣ୍ଡର I ବି ଟିକେ ରହୁଛି ବ୍ଲାକ୍, ତ ତାକୁ ଭଲସେ ଆପଣ ଇଏ କରିବେ, ବ୍ଲେଣ୍ଡ କରିବେ। ପାର୍ଟ ପାର୍ଟ ସବୁବେଳେ ମନେ ରଖିଥିବେ, ପାର୍ଟ ପାର୍ଟ ହିଁ ଆପଣ ବ୍ଲେଣ୍ଡିଂ କରିବେ। ଯେଉଁ ପର୍ସନଟା ଲଗେଇଲେ ସେଇଟା ବ୍ଲେଣ୍ଡ କରିସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଯିବେ। ଦେଖନ୍ତୁ, ଫଟାଫଟ ଫଟାଫଟ ଆପଣ ଏଟାକୁ ବ୍ଲେଣ୍ଡ କରିବେ। ନେକ୍ ବି ଆପଣ ବି ଇଏ କରିବେ, ବଟ୍ ମୁଁ ଖାଲି ଫେସ୍ରେ ହିଁ ଆପଣ କରୁଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଫୁଲ୍ କଭରେଜ୍ ନହେଲେ ବି ଆପଣ, ମୁଁ ମୋ କଥା କହୁଛି, ଫୁଲ୍ କଭରେଜ୍ ନହେଲେ ବି କଭରେଜ୍ ଦେଉଛି। ଡେଲି ବେସିସ୍ରେ ବି ଏଇଟା ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ନମ୍ବର 3 ଷ୍ଟେପ୍ ପରେ ନମ୍ବର 4 ଷ୍ଟେପ୍ ଯିବା। ସେଇଟା ହେଉଛି ମୁଁ ନେଉଛି ଲୁଜ୍ ପାଉଡ଼ର ଲାକ୍ମିର। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ କମ୍ପାକ୍ଟ ୟୁଜ୍ କରିପାରିବେ। କମ୍ପାକ୍ଟଟା ଅଏଲ୍ ସ୍କିନ୍ ପାଇଁ ବହୁତ ହି ଭଲ ଥାଏ, ବଟ୍ ମୁଁ ଏଇ ଲୁଜ୍ ପାଉଡ଼ର ହିଁ ୟୁଜ୍ କରେ ଲାକ୍ମିର ଡେଲି ବେସିସ୍ରେ। ତ ଚାଲନ୍ତୁ ଲୁଜ୍ ପାଉଡ଼ର ଆପ୍ଲାଏ କରିବା। ଦେଖନ୍ତୁ, କମ୍ପାକ୍ଟ ନହେଲେ ଆପଣ ମୁଁ ଯେଉଁ ଲୁଜ୍ ପାଉଡ଼ର ୟୁଜ୍ କଲି, ଦେଲା ପରେ ସେଟଅପ୍ ହେଇଯାଇଛି ଆମ ମେକଅପ୍ଟା। ଏବେ ଯିବା ଆମେ ଆଖିର ମେକଅପ୍ ପାଇଁ, I makeup ପାଇଁ ଯିବା। I makeup ପାଇଁ ମୁଁ ନେଉଛି ଆଇଲାଇନର୍। ଆଇଲାଇନର୍ ଏଇଟା ନେଉଛି କୋଲୋସାଲର ଆଇଲାଇନର୍ ମୁଁ ନେଉଛି ଏଠି। ଏଇଟା ରହୁଛି ୱାଟର ପ୍ରୁଫ୍ ରହୁଛି। ତ ଚାଲନ୍ତୁ ଆପ୍ଲାଏ କରିବା। ତ ଲାଇନର୍ ମୋର ଆପ୍ଲାଏ ହେଇସାରିଛି। ଏବେ ଆମେ କାଜଲ ଆପ୍ଲାଏ କରିବା। କାଜଲ ବି ମୁଁ ନେଇଛି, ସେ କଲୋସାଲର ୱାଟର ପ୍ରୁଫ୍ କାଜଲ ବି ମୁଁ ନେଇଛି। ତ କାଜଲ ବି ମୋର ଆପ୍ଲାଏ ହେଇଯାଇଛି, ଦେଖନ୍ତୁ।
କାଜଲ, ଲାଇନର୍ ଆପ୍ଲାଏ ପରେ ଆମେ ମସ୍କରାଟା ୟୁଜ୍ କରିବା। ମସ୍କରାଟା ହେଉଛି, ମୁଁ କଲର୍ ଏସେନ୍ସର ନେଇଛି ମସ୍କରାଟା। ତ ମସ୍କରା ବି ଆମେ ଆପ୍ଲାଏ କରିଦେଲେ, ଦେଖନ୍ତୁ। ତ ଓଭରଅଲ୍ ଆମର ମେକଅପ୍ ହେଇଗଲାଣି। ଏବେ ଖାଲି ଲିପଷ୍ଟିକ୍ ହିଁ ଆମେ ୟୁଜ୍ କରିବା। ଆପଣ ଚାହିଁଲେ ଆଇବ୍ରୋଟାକୁ ଆପଣ ସେଟଅପ୍ ଯଦି କରିବେ, ଆପଣ ଆଇବ୍ରୋ ଯଦି ୟୁଜ୍ କରୁଛନ୍ତି, ଆପଣ ଆଇବ୍ରୋ ଲଗେଇକି ସେଟଅପ୍ କରିବେ। ବଟ୍ ମୁଁ ଆଇବ୍ରୋ ଲଗାଏନି, ତ ସେଥିପାଇଁ ମୁଁ ଆଇବ୍ରୋ ଦେଲିନି। ଆଉ ଆପଣ ଯଦି ଚାହୁଁଛନ୍ତି ଲିପ୍ ଲାଇନର୍ ଉପରେ ଲିପଷ୍ଟିକ୍ ଲଗାଇବାକୁ, ତ ଆପଣ ଲଗେଇ ପାରିବେ। ବଟ୍ ମୁଁ ଏଇଟା ୟୁଜ୍ କରୁଛି ହୁଡା ବ୍ୟୁଟିର ଲିପଷ୍ଟିକ୍। ତ ଏଇଟା ଚାଲନ୍ତୁ ଆପ୍ଲାଏ କରିବା ଲିପଷ୍ଟିକ୍ଟା। ତ ଏବେ ଦେଖନ୍ତୁ, ଓଭରଅଲ୍ ମୋର ମେକଅପ୍ ପୁରା ଆରାମସେ ଆପଣ ଇଜି, ଏଇଟା କିଛି ନାହିଁ। ଆପଣ ମଇଶ୍ଚରାଇଜିଂ କରିବେ, ଆପଣଙ୍କର ନର୍ମାଲି କ୍ରିମ୍ ଲଗାଇବେ, ସିସି କ୍ରିମ୍ ହଉ, ବିବି କ୍ରିମ୍ ହଉ, ଆପଣ ଲଗାଇବେ। ତାକୁ ଭଲସେ ବ୍ଲେଣ୍ଡିଂ କରି କଲା ପରେ ଲୁଜ୍ ପାଉଡ଼ର ହଉ ୟା କମ୍ପାକ୍ଟ ହଉ, ସେଇଟା ୟୁଜ୍ କରିବେ। ୟୁଜ୍ କଲା ପରେ ଆପଣ ଲାଇନର୍ ଆଉ କାଜଲ ଲଗାଇବେ, ମସ୍କରା ଲଗାଇବେ, ବାକି ସରିଲା। ଖାଲି ଲିପଷ୍ଟିକ୍ ହିଁ ଦେଲେ ଆପଣଙ୍କର ମେକଅପ୍ ପୁରାକୁ ବି 5ରୁ 7 ମିନିଟ୍ ହିଁ ଲାଗିବ, ବେଶୀ ଲାଗିବନି। ତ ଆପଣ ବ୍ୟୁଟିଫୁଲ୍ ଦେଖାଯିବେ। ଆଉ ମେକଅପ୍ ଲଗେଇଲା ଭଳିଆ ଦେଖନ୍ତୁ, ମୋ ସ୍କିନ୍ କିଛି ଜଣାପଡ଼ୁଛି? କିଛି ବି ଜଣାପଡ଼ୁନି ନା ମୁଁ ମେକଅପ୍ ଲଗେଇଛି, କ'ଣ କରିଛି, କିଛି ନାହିଁ। ମୁଁ ବିଫୋର୍ ଆଉ ଆଫ୍ଟର୍ର ଫଟୋ ଦେବି, ଆପଣ ଦେଖିକି ଜାଣିପାରିବେ କି କେମିତି ଲାଗୁଛି। ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଏଇଟା ତ ରହିଲା ମୋର ଛୋଟ, ଆଗକୁ ଆହୁରି ଆହୁରି ଆପଣମାନଙ୍କୁ ଦେବି। ମେକଅପ୍ ତ ଦେବି। ଏଇଟା ତ ନର୍ମାଲି ଡେଲି ବେସିସ୍ରେ ମେକଅପ୍ ପାଇଁ, ଯେଉଁମାନେ ଅଫିସ୍ ଯାଉଛନ୍ତି ସେ ଆଉ ଯେଉଁମାନେ କଲେଜ ଯାଉଛନ୍ତି, ନର୍ମାଲି ଟଚ୍ଅପ୍ ପାଇଁ ଏଇଟା ମୁଁ କହିଲି। ଆଗକୁ ଆହୁରି ଭଲ ଭଲ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ତ ସେୟାର କଲେ, କମେଣ୍ଟ କଲେ, ଲାଇକ୍ କଲେ, ସବସ୍କ୍ରାଇବ୍ ତ ଆଗ। ସବସ୍କ୍ରାଇବ୍ ନ କଲେ ମୁଁ କେମିତି ଜାଣିବେ ମୁଁ କ'ଣ କ'ଣ ସବୁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି? ସବସ୍କ୍ରାଇବ୍ ବି ମୋ ଚ୍ୟାନେଲକୁ କରିବେ। ଆପଣଙ୍କ ସପୋର୍ଟ ନିହାତି ଦରକାର, ବିନା ସପୋର୍ଟରେ ମୁଁ କିଛି କରିପାରିବିନି। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.